ବରଗଡ଼ ଧନୁଯାତ୍ରାର କଂସ ମହାରାଜ, ଯିଏକି ଚଳିତ ବର୍ଷ ପ୍ରଥମ ଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବେ। ତା ଆଗରୁ ଏହି ରଙ୍ଗମଞ୍ଚରେ ମଧ୍ୟ କଂସ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଶ୍ରୀମାନ ସୁଶୀଲ କୁମାର ମେହେର।
ସମସ୍ତେ କରତାଳି ଏବଂ ହୁଳହୁଳି ଦେଇ ସ୍ୱାଗତ କର ବନ୍ଧୁ ସୁଶୀଲ କୁମାର ମେହେରକୁ।
ମହାରାଜ, ଯଦି ଆପଣଙ୍କର ଆଦେଶ ହୁଏ, ତାହେଲେ ଯାତ୍ରା କମିଟିର ବରିଷ୍ଠ ସଦସ୍ୟ ସୁବଲ ବାବାଙ୍କୁ ଆଦେଶ ଦଉନ୍, ସୁଶୀଲ ମେହେରଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ ରାଜ ଦରବାରେ।
ଗୋଲାପ ବାବୁ, ଏ ଅରିକା ଗୋଟେ ଏନ୍ତା ମାଟା ଯେନ ତିନିଟା କଂସ ଏକା ସାଙ୍ଗେ ଗୋଟେ ରାଜ ଦରବାରରେ ଠିଆ ହେଇଛ। ଗୋଟେ ମୟା ଆଉ ଗୋଟେ ବିଶ୍ୱବିଖ୍ୟାତ ଧନୁଯାତ୍ରାର କଂସ ସୁଶୀଲ ମେହେର, ଆଉ ଗୋଟେ ଇ ମାଟିର ବୀର ସନ୍ତାନ, ବଳିଷ୍ଠ କଳାକାର ଶ୍ରୀଯୁକ୍ତ ଗୋପାଳ ଦାସ। ଗୋପାଳ ବାବୁ, ଏବେ আর ରକ୍ଷା ପାଇବ ହୋଇ କୋଷ୍ଠ ମର୍ରା। ତିନିଟା କଂସ ଯଦି ଏକେ ସାଙ୍ଗେ ମାଡ଼ି ବସା, ଏ আর ପାଗଲେ ନ ବୋଲିଛ, ଗୁଟ ଗୁଟ କରି ପିଟି ପିଟି ମାରବା ବହିକୁ। ଆସନ ଅଳଙ୍କୃତ କର ସୁଶୀଲ ବାବୁ। ମହାମନ୍ତ୍ରୀ ଶକ୍ରଜିତ।
ମହାରାଜ, ହ୍ୟାଲୋ ମହାରାଜ।
ମହାମନ୍ତ୍ରୀ ଶକ୍ରଜିତ।
ମହାରାଜ।
ସୁଶୀଲ କୁମାର ମେହେରକୁ ଦେଉଛି ଆଦେଶ।
ମହାରାଜ।
ସେ କିଛି ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବେ ଏ ରାଜ ଦରବାରେ, ଆଉ ଗୋଟେ ଉଚ୍ଚ କୋଟିର ସଂଳାପ ପରିବେଷଣ କରିବେ ଏ ରାଜା ଦରବାର, ଏ ରାଜା ଦରବାର।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ।
ହ୍ୟାଲୋ। ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶୂଳେନ ପାହି ନୋ ଦେବୀ ପାହି ଖଡଗେନ ଚାମ୍ବିକେ ଘଣ୍ଟସ୍ୱରେଣ ପାହି ଚାପଜ୍ୱାନି ସ୍ୱନେନ ଚ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ପ୍ରବଳ ପ୍ରତାପୀ କଂସ ମହାରାଜାଙ୍କର ଜୟ ହୋ।
ଜୟ ଜୟ।
ସମସ୍ତ ପାରିଷଦ ବର୍ଗଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଆଗରେ ଆଡ଼େ ବସିଥିବା ମା ବହେନ ମାନଙ୍କୁ ସମସ୍ତଙ୍କୁ ମୁଇଁ ଜୁହାର କରୁଛେ। ଗଲା ବର୍ଷ 6 ଦିନ ଇ ମଚାନ୍ତି କଂସ ରାଜା ବାହାରିଥିଲେ। ଆଜିର କା ଆପଣମାନଙ୍କର ଆଶୀର୍ବାଦ ନୁ ବହୁତ ଦିନର ମୋର ଆଶାଟେ ଥିଲା ବରଗଡ଼ କଂସ ବୋଲି। ଆପଣମାନଙ୍କର ଆଶୀର୍ବାଦରୁ ଏଥର ଚୟନ ପ୍ରକ୍ରିୟାରେ ଭାଗ ନେଇକରି ପ୍ରଥମ ସ୍ଥାନ ଅଧିକାର କରିକିରି ଏଇ ବର୍ଷ ବରଗଡ଼ ବାହାରିବି ବନେକରି ଗୋଟେ ହୁଲହୁଲି ଆର କରତାଳିଟେ ହଉ, ଆଶୀର୍ବାଦ ଦିଆଯାଉ। ଦ୍ୱିତୀୟ ପର୍ଯ୍ୟାୟ ଆଞ୍ଚଳିକ ଧନୁଯାତ୍ରା ଅରିଗାଁ। ଏଥିରେ କମିଟିର କର୍ମକର୍ତ୍ତା ମାନେ ମୋତେ ବହୁତ ସହଯୋଗ କରିଦେଲେ, ଉତ୍ସାହିତ କରିଦେଲେ ଯେ ମୁଇଁ ଭାବିଲି ମାଇଟ୍ କେ ନାଇଁ ମାଡୁଥାଇ ଯେ ତାହେଲେ ଇଥିର ଲାଗି କଂସ ବରଗଡ଼େ ନାଇଁ ହଉଥାଇ କାଏଁ।
ଏଟା ବି ହେଇଥିବା।
ତ ପହଲା ଏ ମଚାନ୍ତି ରଙ୍ଗ ପାଉଡର ବାକିକିରି ପହଲା କଂସ ଇନ, ତାପରେ ଯାଇକିରି
ମା ମାଇଶ୍ରୀଙ୍କର ଆଶୀର୍ବାଦ ତମର ମୁଣ୍ଡେ ପଡିଲା ଆଉ ତମେ ରାଜମୁକୁଟ ବି ବରଗଡ଼ରେ ପିନ୍ଧିଲ।
ଧନ୍ୟ। ଆର୍ ସବୁନୁ ଗୋଟେ ମଜାକ କଥା, ବର୍ତ୍ତମାନ ଯେ କଂସ ଭୂମିକାରେ ଅଛନ୍ ରବୀନ୍ଦ୍ର ସାହୁ, ଆମେ ଦୁଇ ଲୋକ ବନ୍ଧୁ ବନ୍ଧୁ ଭାଗ ବଟା କରିକିରି ଗୋଟେ ରୁଟିକେ ଦି ପଟ ଖାଇସୁଁ। ଆର୍ ବହୁତ ଉତ୍ସାହ ଲାଗ୍ସି କି ଗଲାଥର ଯେତେବେଳେ ଧନୁଯାତ୍ରା କଥା ପଡିଲା, ସମୟ ଦେଇ ନାଇଁ ପାରେ ବୋଲେ ଆମେ ଦୁଇ ଲୋକ ସେ ରୁଟିକେ ଦୁଇ ଭାଗ କରିଥିଲୁ। 5 ଦିନ ସେ ଖାଇଲେ, 6 ଦିନ ମୁଇଁ ଖାଇଥିଲି। ତାପରେ ଜାତୀୟ ସ୍ତରରେ ଚଳଚ୍ଚିତ୍ର ଯେନ୍ଟା ଥିଲା ଆମର ସୋଲାବୁଡ଼ାର ବଦଲା, ଦୁଇ ଲୋକ ସେନ ରୋଲ ବିଲ୍ କରିଛୁ। ଆର୍ ଅନେକ ଗୁଡ଼ାକ ଧନ୍ୟବାଦ ଦେବେ। ବହୁତ ଗୁଡ଼େ ଚଳଚ୍ଚିତ୍ରରେ ବି ମୋର ବନ୍ଧୁ ରବୀନ୍ଦ୍ର ସାହୁ କରିଛନ୍। ଆର୍ ତାଙ୍କର କଲା କିଏ କହବା ଯେ 60 ବର୍ଷିଆ ବୁଢ଼ା ବୋଲିକରି ମାନବାକେ ପଡ଼ବା। 60 ଷଡ଼ର ବଫୁ ନେଇକରି ଇହାଦେକା କଂସ ରାଜା ବାହାରି କରି ମଚାନକେ ଦୁଲକୁଟେଇ ଦେଇଛନ୍। ତାକର ଲାଗି ଆର୍ ଗୋଟେ ହୁଲହୁଲି ହଉ ମା ମାନେ। ମହାରାଜ କଂସ କହିଛନ୍ ସଂଳାପଟି କହବାର୍ ଲାଗି। ଯେତେବେଲେ କି ଘିନଲା ଛେଲା ମୁଇଁ ଇହାଦେକା ତାକର ଦରବାର ଅଧୀନ ଥି ଅଛେ, ନା ହେଲେ କେନ୍ ଆଡୁ କାଟବି ଯେ କି ଜାନିଛି, ଡରର ମାଡ଼େ କହିଦେବି। ମହାରାଜ ଆଦେଶ କହିମି।
ଦୁଲକେଇ ଦିଅ।
କ୍ଷତ୍ରିୟ କୁଳ ଶାର୍ଦ୍ଦୂଳ ପବିତ୍ର ଭୋଜବଂଶେ ଜାତ ମୋର ନାମ କଂସାସୁର। ରାକ୍ଷସର ରକ୍ତରେ ଗଢ଼ାଇ ଶରୀର, ଶରୀର, ଶରୀର। ପ୍ରତ୍ୟେକ ଧମନୀରେ ପ୍ରବାହିତ ହୁଏ ବୀର ପ୍ରସବିନୀ ମାତା ଇନ୍ଦୁମତୀର ରକ୍ତ। ରୁଦ୍ର କୃପା ବଳେ, କୃପା ବଳେ, କୃପା ବଳେ। ରୁଦ୍ର ଶକ୍ତି କରିଅଛି କରାୟତ୍ତ, କରାୟତ୍ତ, କରାୟତ୍ତ। ଏଣୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ କହନ୍ତି ମତେ ଦ୍ୱିତୀୟ ଈଶ୍ୱର, ଈଶ୍ୱର। ଅର୍ଥାତ୍ ଅହମେକଂ ଦ୍ୱିତୀୟଂ ନାସ୍ତି, ନା ଭୂତ ନା ଭବିଷ୍ୟତି, ଭବିଷ୍ୟତି, ଭବିଷ୍ୟତି। ମୁଇଁ ସୃଷ୍ଟି, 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 ମୁଇଁ ସ୍ରଷ୍ଟା, ସ୍ରଷ୍ଟା, ମୁଇଁ ସଂହାର, ମୁଇଁ ଅତୁଳ ସାଗର, ମୁଇଁ ପ୍ରଚଣ୍ଡ ନଳ। ଭୋଜବଂଶ ଅବତଂସ କୁଳ ଶିରୋମଣି ମୁଇଁ ଏ ବିଶ୍ୱ ବ୍ରହ୍ମାଣ୍ଡେ, ବ୍ରହ୍ମାଣ୍ଡେ। ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍କ ମଉଡ଼ମଣି ମଥୁରା କଟକେ।
ବହୁତ ସୁନ୍ଦର। ମହାମନ୍ତ୍ରୀ ଶକ୍ରଜିତ, ସମୟ ଅଭାବ ରହିଛି ଆମର ସୁଶୀଲ ବାବୁଙ୍କ ପାଖରେ।
ମହାରାଜ।
ତାହେଲେ ସସମ୍ମାନେ ନେଇଯାଅ ମୋ ଅତିଥିଶାଳାକୁ, ଭୁରି ଭୋଜନ ଦେଇ ଆପ୍ୟାୟିତ କରିବ। ସସମ୍ମାନେ ନେଇଯାଅ।
ନିଶ୍ଚିତ ମହାରାଜ।
ବୀରଭଦ୍ର ନେଇଯାଅ ସୁଶୀଲ ବାବୁ।
ମହାରାଜ।
ଧନ୍ୟବାଦ ମହାରାଜ। ବର୍ତ୍ତମାନ ମୁଇଁ ଓଲୁଣ୍ଡା ଧନୁଯାତ୍ରାକେ ଯିମି, ସମୟ ସାପେକ୍ଷ। ରିହର୍ସାଲ ସାରିକରି ଇହାଦେକା ଆସିଛୁ ଆମେ, ଏଥିଲାଗି ଜଲ୍ଦି ଛୁଟି ଦେଲେ ମହାରାଜକେ ଜୁହାର କରୁଛେ ଆର୍ ରବୀନ୍ଦ୍ର ସାହୁ ସାଙ୍ଗେ ମିଲନ ହଉଛେ। ଜୟ କଳା, ଜୟ କଳାକାର।